ପ୍ରଣାମ ଓଡ଼ିଶା, ଜୟ ମା ମଙ୍ଗଳା। Welcome to my vlog channel, ଯାହାର ନାଁ ହେଉଛି ସୁପରଫାଷ୍ଟ ରାଉତର ବୋହୂ। ତ ଆପଣମାନଙ୍କୁ ମୁଁ ଫାଷ୍ଟ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେଇବି ଯେ ମୋର ସମସ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭାଇ ଭଉଣୀ ଆଉ ମୋ ସବସ୍କ୍ରାଇବର, ମୋ ପରିବାର, ମୋ ରିଲେଟିଭ୍ସମାନଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଜୀବନ ଶୁଭମୟ ମଙ୍ଗଳମୟ ହୋଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ନୂଆ ବର୍ଷରେ ଆମେ କ'ଣ କ'ଣ କଲୁ। ମୁଁ ତ ଫିଲହାଲ କୁଆଡ଼େ ଯାଇନି, ଘରେ ହିଁ ଅଛି। ତ ଘରେ ମୁଁ ଆଜି କେମିତି କଟିଲା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିକି ଯିବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ହେଇଯାଇଥାଏ ତ ଆପଣ ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ମୋ ନଣନ୍ଦ ଖାଉଛନ୍ତି ଚା ବିସ୍କୁଟ ଆଉ ମା ସେଠି ପୂଜା କରୁଛନ୍ତି ଆଉ ହଜବେଣ୍ଡ ବି ମାଛ ଆଣିକି ଦେଇସାରିଛନ୍ତି। ଦେଖିଆ, ଏ ଫୁଲେଇ ଆଇଲା। ଆ ଭିଡ଼ିଓରେ ସମସ୍ତଙ୍କୁ ୱିଶ୍ କର।
Happy new year.
ସେ ଚା ବିସ୍କୁଟ ଖାଉଛି। ଖାଇସାରିକି ବର୍ତ୍ତମାନ ଆମେ ମାଛ ଆସିଛି, ମାଛ ରୋଷେଇ କରିମୁ। ଆମର ଯାହା ହେଉଛି ଦୁଇ ପରିବାରଙ୍କର ଗୋଟେ ହେଉଛି, ଯଦି ଚିକେନ୍ ହେବ ଚିକେନ୍, ଯଦି ମଟନ୍ ହେବ ମଟନ୍, ଯଦି ମାଛ ହେବ ମାଛ। ତ ଆଉ କାହିଁ ପ୍ରାୟ ଆମ ପରିବାରରେ ବୋଉମାନେ ଖାଆନ୍ତିନି ନା ମାନେ ମାଂସ, ତ ସେଥିପାଇଁ ଆମର ଆଜି ଫିଷ୍ଟ ହିସାବରେ ମାଛ ହେଉଛି, ଚିଙ୍ଗୁଡ଼ି ଆସିଛି, ବାହାଲ ଆସିଛି, ଆଉ ଗୋଟେ କ'ଣ ଆସିଛି, ରୋହି ବି ଆସିଛି। ତ ବର୍ତ୍ତମାନ ସବୁ ରୋଷେଇ ହେବ। ରୋଷେଇ ଆସ କରିସାରିଲା ପରେ ଆମେ ଖାଇଲା ବେଳେ ଆପଣ ଦେଖିବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ସବୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିକି ବି ଯିବେ, ଜମା ବିନା ଲାଇକ୍ କରିକି ଯିବେନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଅଇ, କହୁନୁ କିଛି।
ତ ଭାଇ ବର୍ତ୍ତମାନ ତିନିଟା ପ୍ରକାର ମାଛ ଆଣିଛନ୍ତି। ଏ ଗୋଟେ ମାଛ।
ଭାଇ ବର୍ତ୍ତମାନ ତିନି ପ୍ରକାରର ମାଛ ଆଣିଛନ୍ତି, ଦେଖନ୍ତୁ।
ଏଇ ଗୋଟେ ପ୍ରକାରର ମାଛ ଆଉ ଏଇଟା ବୋଧେ ଚିଙ୍ଗୁଡ଼ି ବୋଧେ। ଏଇଟା ତ ଗୋଟେ ନାଗୁଛି କେମିତି କେମିତି ବୋଲେ। ହଁ ଲୋ, ଏଇବା ତା ନାଞ୍ଜ ବାହାରି, ନାଞ୍ଜ ନା ଶିଙ୍ଗ, ଶିଙ୍ଗ ବାହାରିଛି।
ଚିଙ୍ଗୁଡ଼ି, ଇଏ ବାହାଲ ଆଉ ସିଏ ହଉଛି ପୋଡ଼ା।
ହଁ ଲୋ, ଦେଖନି।
ଦେଖନ୍ତୁ ଟିକେ, ଇଏ ଆମର ଚିଙ୍ଗୁଡ଼ି।
ମା, ଚିଙ୍ଗୁଡ଼ି ଦେଖନି। ଏଇଟା କେଡ଼େ ବଡ଼ ବଡ଼ ହବ କି ମା? ଗୋଟେ ଦେଖ।
ବଡ଼ ବଡ଼ ନୁହେଁ, ତା ଏସବୁ ବାହାରିବ।
ତା ଆଖି ଦେଖୁଛ ନା କେମିତି ହେଇଛି?
ହୁଁ, ଏମିତି ଏମିତି ଚାଲୁଥିବେ ଶିଙ୍ଗକୁ କାଢ଼ିକି ପାଣି ଆଗରୁ ଏଙ୍କିରି ନିଏ ନା ନା କର ବଢ଼ିଆ।
ଏ ଦେଖନ୍ତୁ।
ଭିତରେ
ଚିଙ୍ଗୁଡ଼ି ମାଛ ଅଛି।
ଚିଙ୍ଗୁଡ଼ି।
ଆପଣ ତ କେବେ ଖାଇ ନଥିବେ।
ଏଇଟା ବାହାଲ ବୋଧେ।
ହଁ, ଇଏ ବାହାଲ, ଇଏ ହେଉଛି ପେଟ ପିସ୍ଟା।
ହଁ।
ଇଏ
କେମିତି ବାନ୍ଧିছে, ଖୋଲିବା କେମିତି? ଆଉ ଇଏ ହେଉଛି ମାଛ ଆମର ଧୁଆ ଚାଲିଛି। ସେଠି ଆମର ମା ଚୁଲି ଲଗେଇବା ପାଇଁ ଗଲେଣି।
ହଁ, ଦେଖନ୍ତୁ ସେ
ମା ଆମର ପୁରା ଷ୍ଟେଜକୁ ଗଲେଣି।
ଲୁଗା ଦେଖୁଛନ୍ତି, ଇଏ ମାଛ ମୁଣ୍ଡକୁ ଧୁଆ ହେଉଛି। ଦେଖନ୍ତୁ, ଆପଣଙ୍କୁ ଯୋଉ ମାଛଟା ଭଲ ଲାଗେ ଆପଣ କମେଣ୍ଟ କରନ୍ତୁ। ସେ ମାଛଟା ଆପଣଙ୍କୁ ଆମେ ପଠେଇଦେବୁ।
ଠିକ। ତୁ ରହିଯା, ମୋ କଥାରେ ଭଲ ଭଲ କରୁଛୁ। ମାଲୋ, ଏ କେମିତି ହେଇଛି ସବୁ?
ହଁ।
ସେ ବୋଉ ବା ନାହାନ୍ତି ଏଠି।
ସେ ଯଦି ଥାନ୍ତା ଆମେ ଭିଡ଼ିଓ କରିଥାନ୍ତୁ। ତ ତାଙ୍କ ଲୋଭ ବେ ବୁଝିବ ନା, ମାଛ ଭଜା ଦେଖିଲେ ତାଙ୍କ ପଖାଳରେ ଡେଇଁବ।
ନା, ଭଲ ତ, ଭାଇ ବି ସେ ଖାଆନ୍ତିନି କି?
ସେ ଯେତେ ଥଣ୍ଡା ହଉ, ମାଛ ଭଜା ଦେଖିବେ ମାନେ ସେ ପଖାଳ ଆଣି ବୁଝି। ହଁ।
ତ ଆମର ବର୍ତ୍ତମାନ ଚିଙ୍ଗୁଡ଼ି କ'ଣ କରୁଛନ୍ତି? ଛଡ଼ଉଛନ୍ତି, ବାଛୁଛନ୍ତି।
ଆଣ୍ଠୁ ମାଠୁ ଲୁଗା ରଖିନି।
ନ ରଖ, କ'ଣ ହେଲା? କିଏ ଦେଖୁଛନ୍ତି? ଆମେ ଟିକେ ଦେଖିବା ବର୍ତ୍ତମାନ ସେମାନେ ଚିଙ୍ଗୁଡ଼ି କେମିତି ଛଡ଼ଉଛନ୍ତି।
ତା ବସ ନା।
କାଇଁ?
ହଳଦିଆ।
ଗୋଟେ ପଚି ଯାଇଥିଲା ନା କ'ଣ?
ଚିଙ୍ଗୁଡ଼ି ମାଛ ଯେତେ ପଚି ଯାଉ, ସେ କଢ଼ାରେ ପଇନେ ଖାଡ଼ା ହେଇଯିବ।
ଚିଙ୍ଗୁଡ଼ି ଛଡ଼ଉଛ? ଏଇଟା କି ସରି, ଏ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ହବ ନାଇଁ?
ତା ଗୋଡ଼ ଦେଖିନୁ ଚିଙ୍ଗୁଡ଼ିର?
ହଁ।
ଏତିକି ଏତିକି।
ଖାଇଦଉନୁ ଗୋଟେ ଝିଅ କଞ୍ଚା।
ଖାଇଦଉଛି।
ଆସ୍! ଯୋ ଗୋଟେ ଦେଖିଦବା କ'ଣ ଛଡ଼ାନ୍ତି ଟିକେ।
ଜୁମ୍ କରିକି ଦେଖିବ ନା ଆମକୁ ଦେଖିବ?
ହଁ, ତମକୁ ବି ଟିକେ ଦେଖେଇ ଦଉଛୁ, ଟିକେ ଜୁମ୍ ବି କରିକି ଦେଖେଇ ଦଉଛୁ। କେମିତି କ'ଣ ଛଡ଼ାନ୍ତି ଝିଅ କହିଲ?
କହଲ, ମୁଁ ଜାଣିଛି।
ଏଇ ପା ତା ଖପିରି।
ତା ଖପିରି ଛଡ଼ା ହବ, ତା ନିଶ ଛଡ଼ା ହବ, ଆଉ କ'ଣ ଛଡ଼ା, ଆଉ ତା ନାଞ୍ଜ ଛଡ଼ା ହବ। ସେ ତ ଛଡ଼ଉଛି, ମୁଁ ଦେଖି ତା
ଏଇଟା ବେସନ ଛାଙ୍କିନେ ତାର ଅଲଗା, ବେସନ ଗୋଳେଇ ଦେଇ ଖାଲି ତେଲ ଛାଙ୍କି ଦେବୁ।
ସେମିତି ଛାଙ୍କିଦେବା କି?
ଭଲ ଲାଗିବନି?
ସେ କୋଉ କାଳିଆ କଥା, କୋଉ କାଳିଆ।
ଆଜି ହବ ଚିଙ୍ଗୁଡ଼ି ତରକାରୀ। ତରକାରୀ କରିବାନି, ଖାଲି ଭାଜିଦବା।
ଚିଙ୍ଗୁଡ଼ି ମାଛ ଖାଲି ଆଳୁ ଦେଇକି ନାଲଗୁଲା ରନ୍ଧାଯିବ ତା।
ରଙ୍ଗ।
ଆମ ଝୁନା କରିଥିଲା ଦିନେ ବେଶ ଯୋଉ ନଡ଼ିଆ କରିକି ଚିଙ୍ଗୁଡ଼ିରେ ଗୋଟେ ହୋଟେଲ ରେସିପି କଲା, କି ଟେଷ୍ଟ ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା। ତ ସବୁ ଚାଟିକି ବେଲା ତାଟିଆ ସବୁ ଖାଇଗଲେ। ଆମର ଏଠି ବଢ଼ିଆ ଖରା ହଉଛି। ଏଇ ବସିକି
ବହିଛି କୋଉ।
ଚିଙ୍ଗୁଡ଼ି ବାଛୁଛନ୍ତି। ଆମେ ଟିକେ ଖରା ଖାଇଯାଏ ଟିକେ, ତାପରେ ତ ପୁରା ପ୍ରିପାରେସନ୍ ଲାଗି ପଡ଼ିବା ରୋଷେଇ ବାସ। ବଢ଼ିଆ ଖରା ହଉଛି, ମୋ ହାତ ପୁରା କାମ୍ପି ଗଲାଣି ସେ ମାଛ ସବୁ ଧୋଇ ଧୋଇ। ମା, ନୂଆ ବର୍ଷରେ କୁଆଡ଼େ ଗୋଟେ ବୁଲତେ ଗଲେନି, ଖାଲି ଚିଙ୍ଗୁଡ଼ି ଖାଇକି ନୂଆ ବର୍ଷଟା ସେଲିବ୍ରେସନ କରିବା।
ଆଉ ରଜାହାର ବିଲୁ ଚାଲିଲୁନି।
ରଜାର ବିଲ କୋଉଟା ସାଙ୍ଗମାନେ ଜାଣିଛନ୍ତି? ଏଇପଟେ ଗୋଟେ ବିଲ ଅଛି, ସେଇପଟଟା ବିଲଟା ରଜାଘର ବିଲ। ମାନେ ମା କହୁଛନ୍ତି ଆମେ ସେ ବିଲ ଆଡ଼େ ବୁଲି ଆସିନି, ଆମ ନୂଆ ବର୍ଷ ହେଇଗଲା। ଲଉ ତୁ।
ଦେଖୁଛୁ, ମୁଁ ଇଷ୍ଟା ନାହିଁ ମୋ ପଛପଟର ଯିଏ ପକେଇ ଦଉଛି।
ଆଜି ଚିଙ୍ଗୁଡ଼ି ତରକାରୀ ହବ। ମାର ପସନ୍ଦ ଚିଙ୍ଗୁଡ଼ି ତରକାରୀ। ମା ମାଂସ ଖାଆନ୍ତିନି ତ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଖାଆନ୍ତି। ଆଉ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମିଙ୍ଗୁଡ଼ି ଖାଆନ୍ତି। ଆଉ ମିଙ୍ଗୁଡ଼ି ବି ଖାଉନା ତମେ?
ମିଙ୍ଗୁଡ଼ି।
ମା, ନୂଆ ବର୍ଷରେ କ'ଣ କୁହ ଟିକେ ମୋ ସାଙ୍ଗମାନଙ୍କୁ।
କ'ଣ କହିମି ମା, ଶିଖିଛି କ'ଣ?
କିଛି କହୁନ, ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ବୋଲି କୁହ।
ନୂଆ ବର୍ଷର ସମସ୍ତେ ବୁଲ ଆଉ ବୁଲା।
ପୁଅକୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇ ଦଉଛି।
ଆଶୀର୍ବାଦ ଦିଅ।
ତୁମକୁ ଠାକୁର ଆଶୀର୍ବାଦ, ଭଲରେ ରୁହ, ଚାକିରି ବାକିରି କର।
କୁହ। ମୋର ଗୋଟେ ନଣନ୍ଦ, ସେ ବଢ଼ିଆ ବ୍ଲଗିଂ କରନ୍ତି, ଯୋଉଟା ଇଏ ମହାରାଣୀ। ସେ ସବୁଥିରେ ମୋତେ ହେଲ୍ପ କରି କହୁଛନ୍ତି, ଦେଖନ୍ତୁ ସାଙ୍ଗମାନେ ଚିଙ୍ଗୁଡ଼ି ଆସିଲା, ଦେଖନ୍ତୁ ସାଙ୍ଗମାନେ ଚିଙ୍ଗୁଡ଼ି ଛଡ଼ାଗଲା।
ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଖାଇଲୁ, ଖାଇଲା ବେଳେ ଦେଖିବା।
ସିଏ ଚିଙ୍ଗୁଡ଼ି ବି ଛଡ଼ଉଛି। ଚିଙ୍ଗୁଡ଼ି ଛଡ଼ଉଛୁ ନା ତୁ ଅଧେ ଅଧେ ଖାଇ ହଉଛୁ କଞ୍ଚା ଦେଇକି?
ଖାଉଛି, ଖାଉଛି।
ଧଳା ଧଳା କ୍ୟୁଟ୍ କ୍ୟୁଟ୍ ଦିଟା ଛେଳି ଥିଲେ, କୁଆଡ଼େ ଗଲେ କେଜାଣି। ଓଇ, ଆଉ ଗୋଟେ ଦେଖନ୍ତୁ। ଓଇ ଓଇ, ହାଇ କହିଲେ ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ। ହାଇ କହୁନୁ, କହ ସବସ୍କ୍ରାଇବ୍ କରିଦେ ମୋ ଚ୍ୟାନେଲକୁ କହ। ସେ ଟିକେ ରାଗିଛି, କାହିଁକିନା ସେଠି ଚିଙ୍ଗୁଡ଼ି ହଉ ତ ତାକୁ ଗୋଟେ ଦଉନାହାନ୍ତି, ସେଥିପାଇଁ, ନହେଲେ କିଛି ନୁହଁ।
ଆସିକି ଦେଖେ ତ ବାବୁ ଆସିଛନ୍ତି କିଛିଟା। କ'ଣ କରୁଛ? ଟିକେ ବୁଲନି ଏପଟୁ।
ପାଣି।
ମାରିଛି ଅଛି ନା। ଏଠି ଆମ ଝିଅ ବସି ମସଲା ମସଲି କଟା ବଟାରେ ଲାଗିଯାଇଛନ୍ତି। ସେଠି ମା ମାଛ ଫାଛ ଭାଜିବା ଲାଗିଯାଇଛନ୍ତି। ଏଠି ନଡ଼ିଆ ନେଇ ଆସିଛନ୍ତି ବାବୁ। ଏ ଅନା, ମତେ ପିଇ ଦେ କହିକି ନିଜେ ପିଇ ଦେଲେଣି। ନୂଆ ବର୍ଷରେ କିଏ ଠକାଏ? ତାମାନେ ଗୋଟେ ବର୍ଷ ତ ମତେ ଠକେଇ ଠକେଇକି ଯିବ। ୱାଓ, ବଢିଆ ଖର୍ଚ୍ଚ। ଏଠି ଆମ ପାଇଁ ବି ମଧ୍ୟ ଆଣିଛନ୍ତି ତିନିଟା। ଆମ ଝିଅର ଟିକେ ପେଟ ଖରାପ ଥିଲା ତ ସେଇଥିପାଇଁ ତା ପାଇଁ ସ୍ପେଶାଲି ଆସିଛି, କିନ୍ତୁ ଆମେ ଟିକେ ନାକୁ ପିଇବା କଥା। ଆଉ ରୁମଟା ଦିଏ, ଷ୍ଟ୍ର ଦିଏ। ଏଇନେ।
ମା।
ମାକୁ ଦେଇଦିଅ, ସେ ମାଛ ଭାଜି ଥକି ଯିବେ। ଆଗତୁରା ଗୋଟେ ପିଇଦିଅ। କିଛି ହବନି ଲୋ, ପେଟ ପାଇଁ ଥଣ୍ଡା ହବ।
ମୁଁ ଆସେ ଦୀପରୁ ଗାଧେଇବେ।
କାହିଁକି ଲୋ ଗାଧେଇ ପଡ଼ି? ନୂଆ ବର୍ଷରେ କିଏ ଯାଏ ନା ଭଲ ଡ୍ରେସଟା ଗୋଟେ ପିନ୍ଧିକି? ତମେ ଯୋଉ ନୁଙ୍ଗୁରା ଭଳି ହେଇକି ଯାଉଛ।
ନୁଙ୍ଗୁରା ସବୁ।
ତା ତ ନାଇଁ। ଏଇନେ।
ଦିଅ।
ହେଇଛି, ହେଇଛି। ଗାଧେଇ ପଡୁନ ବାବା।
ନା ନା।
କାହିଁକି ଲୋ ନୂଆ
ନୂଆ ବର୍ଷ ମାନେ ଫୁଟିଆ ଟଙ୍କା।
କିଏ କୁହେ ନୂଆ ବର୍ଷରେ ମୁଁ ଟିକେ ଶୀଘ୍ର ଗାଧେଇକି ଯିମି?
ୟାହୁ ୟାହୁ, କ'ଣ କହୁଛୁ?
ପିଆଜ କାଟିବା ପାଇଁ କହୁଛନ୍ତି ମା।
ତୋର ପାଣି ନାହିଁ, ତୁ ତୋ ଭାଗ୍ୟରେ ପାଣି ନାହିଁ।
ବହୁତ ଅପଦ ବେ, ପାଣି ନାହିଁ କହିକି ପାଣି ସ୍ପ୍ରେ ମାଇଲାଣି। ମୋ ଭାଗ୍ୟରେ ପୁଣି ପାଣି ନାହିଁ।
ଭାଗ୍ୟ ଖରାପ।
ଝିଅ, ମା, ସେଇଟା ଟିକେ ନହେଲେ କାଢି ଦେଇଥାଅ, ସେ ଟିକେ ପିଆଜ କାଟିଦଉ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ। ବାବୁ ଏତେ କଥା କହିଲା ପରେ ମୁଁ ଟିକେ ପଇଡ଼ ପାଣି ପିଇକି ମୁଣ୍ଡଟା ଟିକେ ଥଣ୍ଡା କରିଦେଲି। ତାପରେ ତାଙ୍କୁ ବାରମ୍ବାର କହୁଥାଏ, ଯାଅ ଟିକେ ଗାଧେଇ ପଡ଼ିବ, ଯାଅ ଟିକେ ଗାଧେଇ ପଡ଼ିବ, ମୋ କଥା ଟିକେ ମାନ, ନୂଆ ବର୍ଷରେ ମୋର ଏଇ ଗୋଟେ ରିକ୍ୱେଷ୍ଟଟା ମାନ। ତ ବାବୁ ତ ନରେ ଆକାରେ ନା, ଆଉ କ'ଣ କରିବେ? କିନ୍ତୁ ସାଙ୍ଗମାନେ ବିଶ୍ୱାସ କରିବେନି, ସେ ମାର୍କେଟ ଯାଇଥିଲେ, ପୁଣି ବୁଲି ବୁଲି ଆସିକି ଗାଧେଇଲେ।
କଣ ଗୋଟେ ଗ୍ରୀନ୍ କଲର ଏଇଟା ନେଇକି ଆସନ୍ତି। ଏଟା ଗଛ ଲଗା ହବ। କାହିଁକି? ଏଇଟା କଣ କରୁଛ? ୟା ଦେହରେ ଗୁଡ଼ା ଯିବ ଏଇଟା। ଏଇ ଯୋଉ ଗ୍ରୀନ୍ କଲର ଏଇଟା ନା? ଆରେ ମାଙ୍କଡ଼ କେତେ ଆଇଲେଣି ଦେଖ। ଆ ଦେଖିଆ। ଏଠି ମାଙ୍କଡ଼ ଭଳିଆ ପକାଅନି, ଦେଖାଯାଉନି। ଏଇଠି ବସି ଜଣା ପଡୁନାହାନ୍ତି। ଟିକେ ମାଙ୍କଡ଼ ଗୋଟେ ପକାଉନି। ତାଙ୍କୁ ପକାଉ, ଟିକେ ମାଙ୍କଡ଼ ଗୋଟେ ପକାଉନି। ଆଉ ଟିକେ ନେଇ ଆସ ଯାଇ ଟିକେ। ଆଉ ତମେ ଯିବନି କି ସାଇଡକୁ? ଏଇଟା ଆମ ଦାଦା କରୁଛନ୍ତି କି ଆସିଛନ୍ତି ଗୋଟେ ଦାଦା। ଆମେ ସେଇଠିକି ଯିବା, ଶାଗ ଦେଖିକି ଆସିବା ସାଙ୍ଗମାନେ। ନିଅ। ଆସିଛନ୍ତି ଭିଡ଼ିଓ କରିତେ, ମତେ କାମ ଲଗାଉଛ। ତମ କାମ ଜମା କରିବିନି ହେଲା। ହେଇଯିନି। ଏତେ ଥାଉ, ଆସ ଦେଖିବା ଏଠି ମଉସା ଆମର କଣ କରୁଛନ୍ତି କାମ। ଏଇଲୋ, ଇଏ ମାଙ୍କଡ଼ କୁଦିଏ କିଲୋ? ଏଠି ମାଙ୍କଡ଼ ପ୍ରବଳ ଅଛନ୍ତି। ମଉସା ଏଠି ଚଢିଛନ୍ତି, ଦେଖ ଟିକେ ଗଛକୁ। ଦେଖାଯାଉଛନ୍ତି ନା? ଜୁମ୍ କରିଦି ଟିକେ। ଓ ଦାଦା, ମାଙ୍କଡ଼ ଆଇଲେଣି। ତାଙ୍କ ଆଖିରେ କଣ ପଡ଼ିଗଲା ବୋଧେ, କାଟୁଛନ୍ତି। ସରିଲା, ଆସ ଆସ। ଆମ ମା ମାଛ ଭାଜୁଛନ୍ତି, ଦେଖେଇଦବା ଟିକେ। ମା ମାଛ ଭାଜୁଛନ୍ତି। ତେଲ ଦେଇଦେ। ଆଉ ତେଲ ଦେବି?
ମାଛର ତେଲ ଖାଲି ମାଛ।
ପକା, ମୁଁ ଗୋଟେ ତେଲ ଆଣେ। ସେତିକି ପହଞ୍ଚେଇଦେବ।
ଦେଖିଲି କାଟୁଛନ୍ତି, ଧୋଇଲା ଆଉ ଛିଣ୍ଡି ଯାଉଛି।
ବହୁତ କାମ କରି ଥକିଗଲୁ ନା, ସେଥିପାଇଁ ଟିକେ ବସିଗଲୁ ଭାତ ଖାଇବା ପାଇଁ।
ମାଛଟା କଣ ଭଜା ଭାଙ୍ଗିଗଲା?
ଭାଙ୍ଗିଗଲା ଏଇଟା, ଟିକେ ନରମ ଏତେ ହେଲା କି କଣ କି ବାସି ମାଛ ଆଣିଛ।
ବଞ୍ଚିଲା ମାଛ କାଟିକି।
ପଖାଳ ଭାତ ଖାଇତେ ବସିଗଲୁ।
ତ ସାଙ୍ଗମାନେ, ମାଛ ହେଇଛି ମାନେ ଭଜା ହେଉଛି ମାନେ ପଖାଳକୁ କେମିତି ଆମେ ସ୍କିପ୍ କରିପାରିବା? ତ ନୂଆ ବର୍ଷ ମାନେ ଅବଭିୟସଲି ଭାତ, ପଖାଳ, ମାଛ ଭଜା, ହାୟ ହାୟ, ସିଏ ଯେଉଁ ମଜା ନୂଆ ବର୍ଷରେ ନା, ଆଉ କ'ଣ କହିବି ସାଙ୍ଗମାନେ, ପୁରା ମଜା ଆସିଗଲା ଖାଇକି। ତାପରେ ଏଠି ସମସ୍ତେ ଆମେ ଲଞ୍ଚ କରିବା ପାଇଁ ବସିଗଲୁ ସମସ୍ତେ ସାଙ୍ଗ ହେଇକି। ଦେଖନ୍ତୁ ନା, ନୂଆ ବର୍ଷଟା ଆମର ଏମିତି ହିଁ କଟିଲା। ଆଉ ସେ ଯେଉଁ ଦାଦାଟା ବସିଛନ୍ତି, ସିଏ ଆମ ବାଡ଼ିଘର ଟିକେ ବେଳେବେଳେ ସଫା କରିବା ପାଇଁ ଆସନ୍ତି। ତ ସେ ଦାଦା ବି ଆମର ଘରେ ଆଜି ଲଞ୍ଚ କରିଥିଲେ। ତ ଆମର ଲଞ୍ଚରେ ଆଜି ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା, ମାଛ ଭଜା, ବିଲାତି ଆଳୁ ପୋଡ଼ା ଗୋଟେ ଚକୁଟା ହେଇଥିଲା, ଆଉ ହେଇଥିଲା ସାଲାଡ଼। ତ ଏଠି ଦେଖନ୍ତୁ, ମୋ ନଣନ୍ଦ ରାଣୀ ଖାଉଛନ୍ତି, ଖାଲି ହସୁଛନ୍ତି ସେ ଝିଅଟା ପାଗିଲଟା କୋଠିଆର। ତାପରେ ଏଠି ମା ଖାଉଛନ୍ତି ଆଉ ସେ ଦାଦା ଯେଉଁଟା ଆପଣଙ୍କୁ କହିଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିକି ଜମା ବି ଯିବେନି। ଦୟାକରି ସାଙ୍ଗମାନେ, ମୋ ଭୁଲକୁ ମୋତେ କମେଣ୍ଟରେ କରିବେ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ରହିଲି।